ମାମା, ମୋର ଭାଇ।
ଅବେଳାରେ ଚାଲିଗଲେ ହ୍ୟୁମାନ ସାଗର। ଟିଟଲାଗଡ଼ ଗାଁ ଏବେ କାନ୍ଦୁଛି। ଶୋକାକୁଳ ପରିବେଶ ସବୁଠି ଖେଳିଯାଇଛି। ଅଫେରା ରାଇଜରେ ହ୍ୟୁମାନ। ପୁରୁଷଶୂନ୍ୟ ହୋଇଗଲା ହ୍ୟୁମାନ ସାଗରଙ୍କ ପରିବାର। ମୁଣ୍ଡ ପିଟି କାନ୍ଦୁଛନ୍ତି ମା, କହୁଛନ୍ତି ତୁ ମତେ ଠକିଦେଲୁ, ଏବେ ଆମେ କେମିତି ବଞ୍ଚିବୁ? ମୋ କୋଳ ହୋଇଗଲା ଶୂନ୍ୟ, ମୋ ପରିବାର ଏବେ ପୁରୁଷଶୂନ୍ୟ ହୋଇଗଲା। ତୁ ଆମର ସବୁ କିଛି ଥିଲୁ। ବାପାଙ୍କ ମୃତ୍ୟୁ ପରେ ପରେ ହ୍ୟୁମାନ ସାଗର ଅନେକ ଦୁଃଖ ସହିଛନ୍ତି, ବହୁ ସଂଘର୍ଷ କରିଛନ୍ତି ଜୀବନରେ। ପ୍ରଥମେ ବାପାଙ୍କ ମୃତ୍ୟୁ ଆଉ ଏହାପରେ ସାନ ଭାଇର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିଲେ ହ୍ୟୁମାନ। ହେଲେ ଏହାପରେ ଜୀବନରେ ଟିକିଏ ଖୁସି ଆସିଥିଲା। ବିବାହ ପରେ ସ୍ତ୍ରୀ ଠାରୁ ଦୂରେଇ ରହିଲେ। ମା ଆଉ ପୁଅ ଦୁହେଁ ଏଇ କଟକ ସ୍ଥିତ ବାସଭବନରେ ରହୁଥିଲେ। ହେଲେ ଏବେ ମାର ହାତ ଛାଡ଼ି ସବୁଦିନ ପାଇଁ ଚାଲିଗଲେ ହ୍ୟୁମାନ ସାଗର। ଏବେ ଯେମିତି ହ୍ୟୁମାନ ସାଗରଙ୍କ ପରିବାର ପୁରୁଷଶୂନ୍ୟ ହୋଇଗଲା। ଖାଲି ପରିବାରରେ ରହିଗଲେ ୩ ମହିଳା, ହ୍ୟୁମାନ ସାଗରଙ୍କ ମା ଆଉ ହ୍ୟୁମାନଙ୍କ ସ୍ତ୍ରୀ ଏବଂ ହ୍ୟୁମାନଙ୍କ ଝିଅ। ଏ ପରିବାରଟି ପୁରା ଭାଙ୍ଗି ପଡ଼ିଛି। ତୁ ଏମିତି କାହିଁକି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲୁ ହ୍ୟୁମାନ? ତୁ ମତେ ଠକିଦେଲୁ। ଅଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ହୋଇଛି। ମାତ୍ର 34 ବର୍ଷ ବୟସରେ ଏମ୍ସରେ ସେ ଆଖି ବୁଜିଛନ୍ତି। ଆଉ ଗତକାଲି ରାତିରେ ଓଡ଼ିଶାବାସୀ ବି କାନ୍ଦୁଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ଆଖିରେ ଭରିଯାଇଛି ଲୁହ। ଏପଟେ ବାପା ଭାଇଙ୍କ ମୃତ୍ୟୁ ପରେ ଅଲିଉଡର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ବି ଏ ଦୁନିଆ ଛାଡ଼ି ଚାଲିଗଲେ। ଏବେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଜନ୍ମମାଟିରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଉଛି। କେହି ବି ଏଭଳି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ କବର ଭିତରେ ଦେଖିପାରୁନାହାନ୍ତି। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଲିଭର ସମସ୍ୟା ଯୋଗୁଁ ଗୁରୁତର ଥିଲେ ଆଉ ହ୍ୟୁମାନଙ୍କ ଏକାଧିକ ଅଙ୍ଗ ମଧ୍ୟ କାମ କରୁନଥିଲା। ଗତକାଲି ରାତି 9:08ରେ ହ୍ୟୁମାନ ସାଗର ଦୁନିଆ ଛାଡ଼ି ଚାଲିଯାଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ପରେ ସାନ ପୁଅର ମୃତ୍ୟୁ, ଆଉ ଏବେ ବଡ଼ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ଏ ମାଟି। କେମିତି ବା ସହନ କରିବ? ମା ବଞ୍ଚି ଥାଉ ଥାଉ ତିନି ତିନି ଜଣଙ୍କ ମୃତ୍ୟୁକୁ ନିଜ ଆଖିରେ ଦେଖିଛନ୍ତି। ଆଉ ଏଭଳି ଦୁଃଖକୁ କେହି ବି ସହନ କରିପାରୁନାହାନ୍ତି। ଘଡ଼ିକୁ ଘଡ଼ି ଚାଲିଯାଉଛି ଚେତା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।